Arundhati Jewellers presents Singhadwar.
Madam, ଜଣେ ଲୋକ ଆସିଥିଲେ, ଅଧଘଣ୍ଟା ଆପଣଙ୍କୁ ୱେଟ୍ କରି ଗଲେ।
କ'ଣ ପଳେଇଲେ?
କହିକି ଯାଇଛନ୍ତି ଘଣ୍ଟେ ପରେ ଆସିବେ।
My God.
ଶୁଣ, ମୁଁ ସ୍ପାଇସି ଫୁଡ଼୍ ଜମା ବି ଖାଏନି। ତମେ ଗୋଟେ କାମ କର, ତମେ ଯାଅ, ମୁଁ କହୁଛି ତମକୁ। ଓ ଶିଟ୍, ଶୋଭନ, ଆମେ ଆସିବା ଲେଟ୍ କରିଦେଲେ। ସେ ଲୋକଟା ୱେଟ୍ କରି କରି ପଳେଇଲା। କହିଛି ଘଣ୍ଟେ ପରେ ଆସିବା ପାଇଁ। ଏବେ ଆମକୁ ପୁଣି ଏଇଠି ୱେଟ୍ କରିବାକୁ ପଡ଼ିବ।
ଦିଶା, ତମେ ଯେ ତା ସାଙ୍ଗରେ କଥା ହଉଛ, ମୁଁ ତାଙ୍କୁ ମିଟ୍ କରିବା କ'ଣ ନିହାତି ଜରୁରୀ?
ଆରେ, ସିଏ ଚାହୁଁଛନ୍ତି ତମେ ତାଙ୍କ ସହିତ ମିଟ୍ କର, ମୁଁ ଚାହୁଁନି। ତମେ ଏଇଠି ବସ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ବସ।
ହ୍ୟାଲୋ।
ଜାଣିଛି ତମେ ଶୋଇନଥିବ। ମୋର ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେବ, ତମେ ଶୋଇପଡ଼ିବ।
ଲେଟ୍ ହବ? କ'ଣ ପାଇଁ?
ଆରେ କହିଲି ତ ଲେଟ୍ ହେବ, କ'ଣ ପାଇଁ ପୁଣି କ'ଣ? ରଖୁଛି।
Hello, hello.
Disha, what is this?
Relax Shobhan, ଏତେ ଟେନସନ୍ କ'ଣ? ଏତେ ବିରକ୍ତ କାହିଁ ହେଉଛ? ଏଇ ଚାହଁ ନା, ମୋତେ ଟିକେ ହସିକି ଚାହଁ।
ଦିଶା, ମୋତେ ଏସବୁ ଭଲ ଲାଗେନି।
Cool down, man. Shobhan, ଏ ଦିଶା କେବଳ ତମକୁ ଭଲ ପାଏ, ତମକୁ। ତମେ ଭଲ ଭାବରେ ଜାଣିଛ, ଏ ଦିଶା ବୋଲି ଗୋଟେ ଝିଅଟା ତମ ପାଇଁ ସବୁ କିଛି। ତମ ଆଙ୍ଗର, ତମ ଅଭିମାନ, ତମ ଲୋନଲିନେସ୍, ତମ ହାର୍ଡସିପ୍, ତମ ପ୍ରୋବ୍ଲେମ୍ ସବୁ କିଛି ବୁଝିପାରେ। କାହିଁକି ଅନନେସେସରି ଟେନସନ୍ ନେଉଛ? Enjoy life, be happy, be cheerful. ଦେଖ, ଏ ରାତି କେତେ ସୁନ୍ଦର, ଚାରିଆଡ଼େ କେତେ ନୀରବତା, ଆଉ ତା ଭିତରେ ଆମେ ଦି ଜଣ ଖାଲି ଆମ ଦି ଜଣଙ୍କ କଥା ହିଁ ଶୁଣୁଥିବା। ଦିଟା ମଣିଷ, but one soul. Just feel it, yaar, feel it.
Please stop it. Are you mad or what? I hate all this, Disha. ଘୃଣା କରେ ଏସବୁକୁ। ଦିଶା, ମୋତେ ଗୋଟେ କଥା କହିଲ, ମୁଁ ତମର କିଏ? କିଏ ମୁଁ ତମର? କେବଳ ଫ୍ରେଣ୍ଡ ନା? ଦିଶା, ମୁଁ ତମ ଫିଲିଙ୍ଗସକୁ ବୁଝିପାରୁଛି, କିନ୍ତୁ ତମ ଜୀବନକୁ ମୁଁ ନଷ୍ଟ କରିଦେଇ ପାରିବିନି। Please try to understand. Don't kill yourself. ଦେଖ, ଏତିକି ମନେ ରଖିଥାଅ, ନା ମୁଁ ତମର ଥିଲି, ନା ଅଛି, ନା କେବେ ହେଇପାରିବି।
Come in.
Madam, ସେ ଲୋକ କ'ଣ କାହାକୁ ଆରେଷ୍ଟ କରି ଆସିଛନ୍ତି?
ମାନେ?
ନାଇଁ, ମୁଁ ଶୁଣିଲି ତ, ସେ ତଳେ ଅଛନ୍ତି, ଆପଣଙ୍କୁ ଡାକୁଛନ୍ତି।
ଓକେ, ତାଙ୍କୁ କୁହ ମୁଁ ଯାଉଛି। ଶୋଭନ, don't worry, ମୁଁ ଅଛି ନା। Relax, relax. Shobhan, ମୁଁ ତାଙ୍କୁ ବାଧ୍ୟ ହୋଇ ମିଛ କହିଲି। ମୁଁ କହିଲି ଶୋଭନ ଏଠିକି ଆସିନାହାନ୍ତି। ଆଉ ହଁ, ତାଙ୍କୁ ଟଙ୍କା ପେମେଣ୍ଟ କରିଦେଇଛି। ନିଅ, ଚେକ୍ କର, ମନି ଟ୍ରାନ୍ସଫର୍ ହେଇଯାଇଛି।
ସେ ମୋତେ ଆରେଷ୍ଟ କରିଥାନ୍ତେ।
ଓହୋ, ଛାଡ଼ ସେ କଥା, ତମେ ଟେନସନ୍ ନିଅନି, ମୁଁ ମ୍ୟାନେଜ୍ କଲି ନା।
ଏନିୱେ, ମୁଁ ଆସୁଛି।
ଆରେ ରୁହ, ନାଇଁ ନାଇଁ ନାଇଁ, ତମେ ଏବେ ବାହାରକୁ ଯିବାଟା ଠିକ୍ ହେବନି। ଆରେ ମୁଁ ତାଙ୍କୁ କହିଛି ତମେ ଏଇଠି ନାହଁ, ତମେ ଏବେ କେମିତି ପଳେଇବ ବାହାରକୁ?
ଆରେ ସେ ତ ଟଙ୍କା ପାଇଗଲା ନା।
ଆରେ ପାଇଗଲି ତ କ'ଣ ହେଇଗଲା? ସେ ମୋତେ କ'ଣ ଭାବିବେ? ମୁଁ ତାଙ୍କୁ ମିଛ କହିଛି ଏ ଭାବିବେ ନା। ଆଉ ଶୁଣ, ଗୋଟେ କାମ କର, ତମେ ଏଇଠି ଶୋଇପଡ଼।
ହ୍ୱାଟ୍? ଏଠି ମୁଁ?
ହଁ, ପ୍ରୋବ୍ଲେମ୍ କ'ଣ?
ମାଇ ଗଡ୍।
ହୋ ନାରାୟଣ ଗୋସାଇଁ।
ବାପା।
ତୁ
ବାପା,
ଏ ମା, ଇଏ କଣ? ତୁ କେତେବେଳେ ଆସିଲୁ? ହ୍ୟାଲୋ, ଏଇ ତୁ କାନ୍ଦୁଛୁ କାହିଁକି? ଆରେ, ହାତରେ ମଳିଚ ବ୍ୟାଗ, ତୋ ମୁହଁଟା ପୁରା ଶୁଖି ଯାଇଛି। ଏ ମା, କଣ ହେଇଛି କହ। ଏ ମା, କାନ୍ଦୁଛୁ କାହିଁକି? କଣ ହେଇଛି କହ। ଆରେ କହ, ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି କହ। ଏ ମା, କହ।
ବାପା,
ଏ ମା, କାନ୍ଦନା, ଜମା କାନ୍ଦନା। ଏ କାନ୍ଦନା, ତୁ କାନ୍ଦନା। କଣ ହେଇଛି କହ ମତେ। ଆରେ କହ, ମତେ ଭାରି ବେସ୍ତିଆ ଲାଗୁଛି, କହ କଣ ହେଇଛି। ଆଇଲୁ, ଏଇଠି ବସିବୁ। ଆମ ମାଟା, ଓ ମାଟା, ଏଇଠି ବସ, ଏଇଠି ବସ। ଏ ମା, ଜମା କାନ୍ଦନା, ତୁ ନିଅ ମୋ ସୁନାଟା, ମୋ ଧନଟା, ତୁ ଜମା କାନ୍ଦନା। କଣ ହେଇଛି କହ ମା। ଏ ମା, କଣ ହେଇଛି ମତେ କହିଲୁ, କହ।
ବାପା, ମୋ ଶାଶୁଘର ମତେ ବାଡ଼େଇ ଘରୁ ବାହାର କରିଦେଇଛନ୍ତି। ମତେ ବହୁତ ମାରିଛନ୍ତି। ଏଇ ଦେଖ, ଦେଖ।
ମୋ ଝିଅକୁ ମାରିକିରି ଲୁଣା ବସେଇ ଦେଇଛନ୍ତି। ଏ ମା, କହ ମତେ, କିଏ ମାରିଛି ତତେ? ମତେ କହ, କିଏ ମାରିଛି ତତେ କହ ମତେ, ତା ନାଁ କହ, କହ ତା ନାଁ।
ମୋ ଶାଶୁ ଶ୍ୱଶୁର, ଦେଢ଼ଶୁର ସମସ୍ତେ ମତେ ଖାଇବାକୁ ଦଉନାହାନ୍ତି। ମୁଁ ଉପାସରେ ଚାଲି ଚାଲି ସେଠୁ ଆସିଛି।
କଣ କହିଲୁ? କଣ କହିଲୁ ତୁ? ତୋ ଶାଶୁ ଘର ଲୋକ ତତେ ଖାଇବାକୁ ପିଇବାକୁ ନ ଦେଇ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ମତେ ଟିକେ ଜଣେଇଲୁନି, ଟିକେ ଖବର ଦେଇ ପାରିଲୁନି?
କେମିତି ଖବର ଦେଇଥାନ୍ତି ବାପା? ସେମାନେ କହିଲେ ତୋ ବାପାକୁ କହିଲେ ମତେ ଜୀବନରୁ ମାରିଦେବେ।
ଏ ମା, କାନ୍ଦୁନି, ଜମା କାନ୍ଦୁନି। ଏ ସରସ୍ୱତୀ, ବେଢ଼ା ବୁଲୁଥିଲ, କୁଆଡ଼େ ଗଲ? ତମ ଝିଅ ଅବସ୍ଥା କଣ ହେଇଛି? ଆସ ଦେଖିବ, ଆସ।
କସ୍ତୁରୀ,
ଦେଖ ଦେଖ।
ମା,
କସ୍ତୁରୀ, କଣ ହେଇଛି? କସ୍ତୁରୀ, ମା, ତୁ ଏଠି? ହଲୋ, ଇଏ ସବୁ କଣ? ହେ ଭଗବାନ, ମୋ ଝିଅର ଏମିତି କଣ ଅବସ୍ଥା ହେଇଛି? କଣ ହେଇଛି ମୋ ଝିଅର? ଆଲୋ, କଣ ହେଇଛି ତୋର?
ମତେ ମାରି ଦେଇଥାନ୍ତେ ମା।
ନାଇଁ ନାଇଁ, ତୁ ନେଇଯା, ତୁ ନେଇଯା, ତୁ ନେଇଯା। କସ୍ତୁରୀ, ମୋ ଝିଅ। ହଇଓ, ବଡ ଘର ଦେଖିକିରି ମୋ ଝିଅର ବାହା ଦେଇଥିଲ ପରା। ଏବେ ଦେଖ, ଭଲ କରି ଦେଖ ମୋ ଝିଅକୁ, ବୁଦ୍ଧି ଶିଖ।
ମତେ ଦୋଷ ଦବନି, ଖବରଦାର କହିଦଉଛି, ମତେ କିଛି କହିବନି।
ତମକୁ ଦୋଷ ଦେବିନି? ତମକୁ ଦୋଷ ଦେବିନି ତ ପୁଣି କଣ ଗାଁ ବାଲାକୁ ଦୋଷ ଦେବି? ତମକୁ କିଏ କହୁଥିଲା, କିଏ କହୁଥିଲା ସେ ଘରେ ମୋ ଝିଅକୁ ବାହା ଦେବା ପାଇଁ? ହେ ଭଗବାନ, ଭାରି ତ ଛାତି ଫୁଲେଇକିରି କହୁଥିଲ, ଏତେ ବଡ ଘରେ ମୋ ଝିଅକୁ ବାହା ଦେଲି, ମୋ ଝିଅ ଏଇନା ସୁଖରେ ରହିବ, ଅୟସରେ ରହିବ, କେତେ ଆରାମ କରିବ। ଏବେ ଦେଖ, ଭଲ କରି ଦେଖ ମୋ ଝିଅର ଅବସ୍ଥାକୁ କଣ କରିଛନ୍ତି ସେମାନେ, ଭଲ କରି ଦେଖ।
ପୁଣି ମୋ ଦୋଷ ଦେଲ? ମୁଁ ସେ ଝିଅ କହିଥିଲି, ମା, ସେ ଘରର ଲୋକମାନେ ଭଲ ନୁହନ୍ତି। ଚାଲ ମୋ ସାଙ୍ଗରେ ତୁ ପଳେଇ ଚାଲ। ଆସିଲା, ପଚାର ତାକୁ, ଆସିଲା ସେ ମୋ ସାଙ୍ଗରେ? ମୁଁ ଡାକିଥିଲି ନା ନାଇଁ? ପଚାର ତାକୁ।
ତମ କଥା ଶୁଣିଲାନି ବୋଲି ମୋ ଝିଅର ଭାଗ୍ୟରେ ଭଗବାନ ଏତେ ଦଣ୍ଡ ଲେଖିଦେଲେ। କି କଷ୍ଟ ନ ପାଇଛି ମୋ ଝିଅ। ତାକୁ ମାରି ପିଟି ଭୋକ ଉପାସରେ ରଖି ଘର ବିଦା କରିଦେଇଛନ୍ତି। ହେ ପ୍ରଭୁ ନାରାୟଣ ଗୋସାଇ, ମୋ ଝିଅର ଏ ଅବସ୍ଥା ଦେଖିବା ଆଗରୁ ମୋ ଜୀବନ ଚାଲିଗଲାନି କାହିଁକି? ମରଣ କାହିଁକି ନହେଲା?
ସରସ୍ୱତୀ, ବନ୍ଦ କର, ବନ୍ଦ କର, ଛାଡ଼। ଦେଖ ଏଇନା ଏ ନୀଳାମ୍ବର ମହାପାତ୍ର କଣ କରୁଛି ଦେଖ।
ଆରେ କୁଆଡେ ଯାଉଛ?
ଏବେ ସେ ଶ୍ରୀପତି ପାଇକରାୟ ଘରକୁ ଯିବି, ଗଣ ଗଣ କରି କାଟିବି, ସମସ୍ତଙ୍କୁ ଭରି ଦେବି।
ନାଇଁ ନାଇଁ
ତାରି ଘରେ ତାକୁ ମୁଁ ନିପାତ କରିବି, ତା ବଂଶକୁ ପୁରା ନିପାତ କରିଦେବି। ଏବେ ଯିବି। କଣ ଭାବିଛି ସେ ମତେ?
ନାଇଁ ନାଇଁ,
ଆଜି ହାଣିବି ତାକୁ, ଛାଡ଼ିବିନି।
ମୋଟେ ନୁହଁ। ଆରେ ତମେ ଯାଅନି ସେଠିକି।
ଛାଡ଼ ମତେ କହୁଛି, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, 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 ଛାଡ଼।
ହେ, ଆରେ କଣ ହେଲା? ଆରେ କଣ ହେଲା? କଣ ହେଇଛି? ଛାଡ଼ ଛାଡ଼ କଣ ହଉଛ ବା? କିଛି ଖରାପ ସ୍ୱପ୍ନ ଦେଖିଲ କି? ଆଚ୍ଛା ଲୋକ ତମେ, ଆଉ ଭୋର 4ଟାରୁ ଉଠି ଆସି ଏଇଠି ବସିଛ। ମୁଁ ତମକୁ ଯାଇକି ଦୁନିଆ ଖୋଜି ସାରିଲିଣି। ଇଏ ସିଂହ ଦ୍ୱାରକୁ ବି ଯାଇଥିଲି, ସେଇଠି ବି ପାଇଲିନି। ଖୋଜି ଖୋଜି ଏଠିକି ଆସିଲା ବେଳକୁ ଏଇଠି ବସିଛ। ଏଠି କଣ କରୁଛ କି?
ନାଇଁ, କାଲି ଆଜ୍ଞାମାଳ କଥା ବିଷୟରେ ଭାବେ ମତେ ରାତିରେ ନିଦ ହେଲା ନାହିଁ। ମୁଁ ସେଇଠୁ କ'ଣ କଲି ନା, ଆସିକି ସିଂହଦ୍ୱାର ପାଖରେ ନାରାୟଣ ଗୋସାଇଙ୍କୁ ମୁଣ୍ଡିଆ ମାରିଲି। ତାପରେ ଆସିକି ଏଇ ମନ୍ଦିର ପାଖରେ ବସିଛି ତ ମୁଣ୍ଡିଆ ମାରି ସାରିଛି। ତାପରେ କେତେବେଳେ ଆଖି ନାଗିଗଲା ଜାଣିନି। ଆଉ ଏଇ ଜାଣିଛ ନା ସରସ୍ୱତୀ, ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଖରାପ ସ୍ୱପ୍ନ? ହଁ ହଁ, ସେଇଥିପାଇଁ ବୋଧେ ଛାଡ଼ ଛାଡ଼ ବୋଲି ହଉଥିଲ। ଆଉ ହୟ, କି ଖରାପ ସ୍ୱପ୍ନ ଦେଖିଲ?
ମୁଁ କହିବି, ପରେ କହିବି।
ଆଚ୍ଛା ଶୁଣ ଶୁଣ, ନେଲ ନେଲ, ଟିକେ ସମୁଦିଙ୍କ ସହିତ କଥା ହେଇଗଲ। ସିଏ ପୁରା ଚାରିଥର ଫୋନ କରି ତମକୁ ଖୋଜି ସାରିଲେଣି।
ଚାରିଥର କାହିଁକି?
କେଜାଣି, ମତେ ତ କିଛି ବି କହିଲେନି। ମୁଁ ଯେତେ ପଚାରିଲି ମନା କଲେ। କହିଲେ ଘରକୁ ସମୁଦି ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ସେଇଥିପାଇଁ ପରା ମୁଁ ତମକୁ ଖୋଜି ଖୋଜି ଦୌଡ଼ି ଆଇଛି। ନିଅ ନିଅ, ତାଙ୍କ ସହିତ କଥା ହେଇଗଲ।
ନୀଳା କକେଇ ତମକୁ ଗୁରୁ ଗୋସାଇଁ ଡାକୁଛନ୍ତି।
କାହିଁକି?
ମୁଁ ଜାଣିନି, ତମକୁ ଡାକିବାକୁ କହିଲେ। ତମର କ'ଣ ପୂଜା ଥିଲା କି?
ହଁ ହଁ, ହେଲେ କାହିଁକି?
ଗୋବିନ୍ଦ ପୋଖରୀରେ ମାଛ ଗୁରା ମରିକି ଭାସୁଛନ୍ତି।
ଗୋବିନ୍ଦ ପୋଖରୀରେ ମାଛ ମରିଲେ କୁହନ୍ତି ବିପତ୍ତି ଆସେ।
ହଉ, ତମେ ଯାଅ, ଶୁଣିକି ଆସ।
ହେ ପ୍ରଭୁ ନାରାୟଣ ଗୋସାଇ, ଚାଲ
ନାରାୟଣ ଗୋସାଇଁ।
ଚାଲ ଚାଲ।
କସ୍ତୁରୀ, ତୁ କଣ ଏମିତି ବସିକି ଶୋଇଛୁ? କାଲି ରାତିଠାରୁ ଏମିତି ବସିଛୁ?
କେତେବେଳ ହେଲାଣି? ମୁଁ ବସୁ ବସୁ ଶୋଇପଡ଼ିଛି।
ସକାଳ ହେଲାଣି, ତୁ ତ ଭୋରୁ ଉଠିଯାଉ। ଆଜି କିଚେନକୁ ଆସିଲୁନି, ଭାବିଲି ବାପା ନାହାନ୍ତି ବୋଲି ତୁ ଟିକେ ଶୋଇପଡ଼ିଛୁ।
ଶୋଭନ ଆସିଲେଣି?
କିଏ କିଏ? ଶୋଭନ କାହିଁ ଖୋଜୁଛୁ? ଶୋଭନକୁ ତ କେବେ ତତେ ବ୍ୟସ୍ତ ହେଇ ଖୋଜିବାରେ ମୁଁ ଦେଖିନି, ତୁ କାହିଁ ବ୍ୟସ୍ତ ହଉଛୁ?
ଶୋଭନ କାଲିଠୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆରେ ଫେରିବେ କେମିତି? ସାଙ୍ଗରେ ବେଷ୍ଟ ଫ୍ରେଣ୍ଡ ଅଛି ନା।
ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ଯଦି ପ୍ରୋବ୍ଲେମ୍ ହେଇଥିବ ତୁ ଜାଣିକି କ'ଣ କରିବୁ? ଯିଏ ପ୍ରୋବ୍ଲେମକୁ ଡାକିବ ତାର ପ୍ରୋବ୍ଲେମ୍ ହିଁ ହବ। ଆଉ ସେ ପ୍ରୋବ୍ଲେମ୍ ଭିତରେ କିଛି ସତ ଥିବ, କିଛି ମିଛ ଥିବ। ଆସିକି ଦିଶା ସେଗୁଡ଼ା ଗାଇଯିବ, ତୁ ଶୁଣିବୁ। ଖାଲି ୱେଟ୍ କର, ହେଲା?
ଅପା, ତମେ ଯୋଉ କଥା କହୁଛ, ଶୋଭନ କାଲି ରାତିଠୁ ଗୋଟେ ଝିଅ ସହିତ ବାହାରେ ଅଛନ୍ତି। କସ୍ତୁରୀ ଚିନ୍ତା କରିବନି।
Arundhati Jewellers presents Singhadwar.